ସ୍ୱାଗତ କରୁଛି ମୁଁ ନିହାରଞ୍ଜନ ଜେନା। ଆଜି ସାମ୍ବାଦିକ ମାନେ ସବୁ ବସିଥିଲୁ ସାମ୍ବାଦିକ ଭବନରେ ଏବଂ ଆମର ଅମୃତ ଦୁନିଆର ଯେଉଁ ସାମ୍ବାଦିକ ଅଛନ୍ତି ରତିକାନ୍ତ ଭାଇ, ସେ ତାଙ୍କ ଗ୍ରାମରେ ବା ତାଙ୍କ ଯେଉଁ ପଞ୍ଚାୟତରେ ନରଣପୁରରେ ଏକ ଖବର ପରିବେଷଣ କରିଥିଲେ ଏବଂ ସେ ଖବରଟି ଥିଲା ଗାୟତ୍ରୀ ଯେଉଁ SHG group ଯେଉଁ ରହିଛନ୍ତି ବଣ୍ଟନରେ, ଚାଉଳ ବଣ୍ଟନରେ, ରେସନ ଚାଉଳ ବଣ୍ଟନରେ ସେ ଦୁର୍ନୀତି କରିଥିଲେ ଏବଂ ସେ ଦୁର୍ନୀତି ପାଇଁ ସେ RTI ମାଗିଥିଲେ ଏବଂ RTI ତଥ୍ୟରୁ ଯାହା ମିଳିଥିଲା ସେ ନେଇକି ରିପୋର୍ଟ କରିବା ପରେ ଆଜି ସକାଳେ ସେ ଘରୁ ବାହାରକୁ ଯାଇଥିଲା ବେଳେ ସେ ମହିଳାମାନେ ଯାଇକି ତାଙ୍କ ଘରେ ବିଭିନ୍ନ ଆକ୍ରୋଶମୂଳକ ଗାଳିମୂଳନ ଦେଇଥିଲେ, ଅଭଦ୍ରାମି କରିଥିଲେ ଏବଂ ଏ ନେଇକି ସାମ୍ବାଦିକ ସଂଘ ଆଜି ଏକ ହେଇଛି ଏବଂ ଏ ନେଇକି ପୁଲିସକୁ ମଧ୍ୟ ଅବଗତ କରାଯାଇଛି। ଯଦି ଆଗାମୀ ଦିନରେ ଏହା ନେଇ ପଦକ୍ଷେପ ନ ନିଆଯାଏ, ତାହେଲେ ନିଶ୍ଚିତ ଭାବରେ ସାମ୍ବାଦିକ ଏକତା ଏହାର ଦୃଢ଼ ପ୍ରତିବାଦ କରିବ ବୋଲି ଯାହା ଜଣାପଡ଼ୁଛି। ତେବେ ଆସନ୍ତୁ ବୁଝିବା, ଆମେ ସେ ରତିକାନ୍ତ ଭାଇଙ୍କୁ ପଚାରି ବୁଝିବା କ'ଣ ଘଟଣା ସମ୍ପର୍କର ଘଟଣା ରହିଥିଲା ଏବଂ ଜିଲ୍ଲା ସମ୍ପାଦକଙ୍କୁ ମଧ୍ୟ ପଚାରି ବୁଝିବା କ'ଣ ସମ୍ପର୍କ ରହିଥିଲା।
ରତିକାନ୍ତ ପରିଡ଼ା, ମୁଁ ଅମୃତ ଦୁନିଆର ସାମ୍ବାଦିକ ହିସାବରେ କାର୍ଯ୍ୟରତ।
କ'ଣ ଆଜି ଘଟଣା ହେଇଛି ସକାଳୁ?
ଘଟଣା ସକାଳେ ମୁଁ ମୂଲିଆ ସାହିକି ପଳେଇଗଲା ପରେ ଆମ ଗାଁରେ ମା ଗାୟତ୍ରୀ SHG ଗ୍ରୁପ୍ର ମିନତୀ ସାହୁ ଏବଂ ତାର ନେତୃତ୍ୱରେ ତାଙ୍କର ସବୁ ସଦସ୍ୟମାନେ ଆସିକି ଆମ ଘର ପାଖରେ ହୋହଲ୍ଲା କରିବା ଏବଂ ମୋତେ ଅସଭ୍ୟ ଭାଷାରେ ଆମ ଘରର ମୋ ମା ଉପସ୍ଥିତିରେ ଗାଳି ଦେବା ଆଉ ଜୀବନରୁ ମାରିଦେବା ଭଳି ଧମକ ଦେଲେ ଏବଂ ମୋତେ ଫୋନ୍ ଯୋଗେ ବି ଧମକ ଦେଲେ ଯେ ବିଭିନ୍ନ ମା ଭଉଣୀର ଧମକ ଦେଲେ ଏବଂ ଏ ନେଇକି ମୁଁ ବ୍ରହ୍ମପୁର ଥାନାରେ ଅଭିଯୋଗ ବି କରିଥିଲି ଏବଂ ସାହୁଙ୍କୁ ସର୍ବପ୍ରଥମେ କହିଥିଲି। ସାହୁ ସେ କଥାକୁ ଗୁରୁତ୍ୱର ସହକାରେ ନେଇ ସେ ସେମାନଙ୍କୁ ସେଠୁ ଉଠେଇଥିଲେ ଯେ ଗଣ୍ଡଗୋଳ ନ କରିବା ପାଇଁ ମନା କରିଥିଲେ। ତାପରେ ମୁଁ ଯାଇକି କିଛି ସମୟ ପରେ ଯାଇକି ଥାନାରେ FIR ଦେଇଛି। ଏ କଥାକୁ ପୁଲିସ ଗୁରୁତ୍ୱର ସହକାରେ ନେଇକି ତଦନ୍ତ ଜାରି ବି ରଖିଛି।
କ'ଣ ପାଇଁ ଘଟଣା ହେଇଥିଲା?
କ'ଣ ପାଇଁ ମୁଁ ନିର୍ଦ୍ଦିଷ୍ଟ SHG group ବିରୁଦ୍ଧରେ ମୁଁ ନ୍ୟୁଜ୍ କରିଥିଲି ଏବଂ ତାଙ୍କ ଦୁର୍ନୀତି ବାବଦରେ ମୁଁ ନ୍ୟୁଜ୍ କରିଥିଲି। ଦୁର୍ନୀତି ସେମାନେ ବିଭିନ୍ନ ପ୍ରକାର ଚାଉଳ, ରେସନ ଚାଉଳ ସାମଗ୍ରୀକୁ ହଡ଼ପ କରିଥିଲେ ଏବଂ ସେ ନେଇକି ମୁଁ ଜିଲ୍ଲାପାଳଙ୍କ ପାଖରୁ ବି ଜନଶୁଣାଣିରେ ଅଭିଯୋଗ କରିଥିଲି ଏବଂ ଅଭିଯୋଗ ପରେ ଏସବୁ ସମସ୍ୟା ସୃଷ୍ଟି ହେଇଛି ଯେ ସେମାନେ ବାରମ୍ବାର ମୋତେ ଧମକ ଦେଉଛନ୍ତି ଏବଂ ମାରିଦେବାରେ ବି ଧମକ ଦେଉଛନ୍ତି। ତେଣୁ ନ୍ୟୁଜ୍ ଯଦି ତାହେଲେ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ଲାଗି ଯଦି ଧମକ ମିଳିବ, ତାହେଲେ ଆମେ କେତେ ସୁରକ୍ଷିତ?
ଆକ୍ଚୁଆଲି କ'ଣ ଚାହୁଁଛନ୍ତି ଆପଣ?
ଆଉ ନ୍ୟାୟ ଚାହୁଁଛୁ। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେ ବାବଦରେ ଯେ ପୁଲିସ ତା ପକ୍ଷରୁ ମାନେ ଶୃଙ୍ଖଳାଗତ ଆଇନ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଧନ୍ୟବାଦ।
ଲୋକନାଥ ଦଳେଇ, ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ସଭାପତି। ଆଜି ଆମେ ବୈଠକ ଏଇଥିପାଇଁ ନୀଳଗିରିରେ ବସିଥିଲୁ। ନୀଳଗିରିରେ ଯେଉଁ କାର୍ଯ୍ୟରତ ସାମ୍ବାଦିକ ଅଛନ୍ତି ରତିକାନ୍ତ ପରିଡ଼ାଙ୍କୁ, ରତିକାନ୍ତ ପରିଡ଼ା ମା ନୀଳଗିରି ବ୍ଲକ ଅନ୍ତର୍ଗତ ନରଣପୁର ପଞ୍ଚାୟତର ଗାୟତ୍ରୀ SHG ଗୋଟେ ଅଛି। ଦୀର୍ଘ ଦିନ ଧରିକି ସେ ରେସନ କାର୍ଡ଼ ସାମଗ୍ରୀ ବଣ୍ଟନର ଦାୟିତ୍ୱରେ ଅଛନ୍ତି ଏବଂ ଉକ୍ତ SHG ବିଭିନ୍ନ ଦୁର୍ନୀତିରେ ଲିପ୍ତ ଅଛି ବୋଲି RTI ତଥ୍ୟରୁ ଯାହା ରତିକାନ୍ତ ମାଗିଥିଲେ, ପରିଡ଼ା ସାମ୍ବାଦିକ ମାଗିଲେ, ବିଭିନ୍ନ କଥାରୁ ଜଣାପଡ଼ିଲା ପରେ ସେ ନ୍ୟୁଜ୍ ପରିବେଷଣ କରିଚାଲିଛନ୍ତି। ଆଜି ହଠାତ୍ ସକାଳେ SHG ଯେଉଁ ରହିଛି ନରଣପୁରର ଗାୟତ୍ରୀ SHG, ତାର ଯିଏ ସମ୍ପାଦିକା ଅଛନ୍ତି ମିନତୀ ସାହୁଙ୍କ ନେତୃତ୍ୱରେ ପ୍ରାୟ 8-10 ଜଣ ମହିଳା ତାଙ୍କ ଘରେ ପହଞ୍ଚି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଦେବା, ଧମକ ଦେବା ଘଟଣାକୁ ନେଇକି ସାମ୍ବାଦିକ ରତିକାନ୍ତ ମଧ୍ୟ ବ୍ରହ୍ମପୁର ଥାନାରେ ଅଭିଯୋଗ କରିଛି। ସେ ନେଇକି ଆମେ ବସିଥିଲୁ ଏବଂ ଘଟଣା ସମ୍ପର୍କରେ ସାମ୍ବାଦିକଙ୍କୁ ନ୍ୟାୟ ଦେବା ପାଇଁ ନୀଳଗିରି SDPO ଏବଂ ବ୍ରହ୍ମପୁର IICଙ୍କୁ କହିଲୁ ଏବଂ ସେମାନେ କହିଛନ୍ତି ଏ କଥାକୁ ଅତି ଗୁରୁତ୍ୱର ସହ ନେଇଛନ୍ତି ଏବଂ ରାତି ସନ୍ଧ୍ୟା 7ଟା ସୁଦ୍ଧା, ଯେହେତୁ IIC ବାହାରେ ଅଛନ୍ତି, ସନ୍ଧ୍ୟା 7ଟା ସୁଦ୍ଧା ପହଞ୍ଚିକି ନିଶ୍ଚିତ ଭାବରେ ଅନୁଧ୍ୟାନ କରି ଏବଂ ବିଧିବଦ୍ଧ ଭାବରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଆମେ ସେଥିପାଇଁ ମଧ୍ୟ ପ୍ରଶାସନକୁ ନ୍ୟାୟକୁ ଅପେକ୍ଷା କଲୁ ଏବଂ ଆସନ୍ତାକାଲି ବିଧିବଦ୍ଧ ଭାବରେ ପୁଣି ବସିକି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।